ଜଗନ୍ନାଥ। ବାସନମା କୁକିଂ ବ୍ଲଗକୁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଝାଲମୁଢ଼ି ରେସିପି ସେୟାର କରିବି, ଯେଉଁଟା ବନେଇବା ଅତି ସହଜ, କମ୍ ସମୟ ଓ କମ୍ ସାମଗ୍ରୀରେ ବନିଯାଇଥାଏ। ଆଶା କରୁଛି ଏଇ ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ବହୁତ ପରିମାଣରେ ପ୍ଲିଜ୍ ସେୟାର କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ଝାଲମୁଢ଼ି ପାଇଁ ସାମଗ୍ରୀ ହେଲା ମୁଢ଼ି, ସିଝା ହେଇଥିବା ମଟର, ଡାଲି ମିକ୍ସଚର, ଛଣା ହେଇଥିବା ମକା, ଗଜା ମୁଗ, କଟା ହେଇଥିବା ଚୁନ ଚୁନ କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟର, ପିଆଜ, ଲେମ୍ବୁ, କଳା ବୁଟ, ବାଦାମ, ଚାଟ୍ ମସଲା, କଳା ଲୁଣ, ଜିରା ଲଙ୍କା ଗୁଣ୍ଡ। ଆମେ ଏବେ ଝାଲମୁଢ଼ି ପାଇଁ ଗୋଟେ ସିଲଭର ବାସନ ନେଇଯାଇଛେ। ସେଥିରେ ସିଝା ହେଇଥିବା ମଟର ଦେଇଦେବା। ଗଜା ମୁଗ ଦେଇଦେବା। କଳା ବୁଟ ଦେଇଦେବା। ଭଜା ହେଇଥିବା ବାଦାମ ଦେଇଦେବା। କଟା ହେଇଥିବା ପିଆଜ ଦେଇଦେବା। କଟା ହେଇଥିବା କାକୁଡ଼ି ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ଟମାଟର କଟା ହେଇଥିବା ଦେଇଦେବା। ଆମେ ଏବେ କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଲେମ୍ବୁ ରସ ଦେଇଦେବା। ଆମେ ଏବେ କଳା ଲୁଣ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ପକାଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା, ଟିକେ ନାଲି କଲର୍ ଦେଖାଯିବ ବୋଲି। ଝାଲମୁଢ଼ି ଭଲ ଫ୍ଲେଭର ଆସିବା ପାଇଁ ଆମେ ଚାଟ୍ ମସଲା ପକାଇଦେବା। ଛଣା ହେଇଥିବା ମକାକୁ ପକାଇଦେବା। ଡାଲି ମିକ୍ସଚର ପକାଇଦେବା। ଆମେ ଏବେ ଝାଲମୁଢ଼ିରେ ସୋରିଷ ତେଲ ଦେଇଦେବା। ଖଟା ଅଂଶ ପାଇଁ ଆଚାର ତେଲ ଦେଇଦେବା। ଆମେ ଏବେ ଭଲ ଭାବରେ ଗୋଳେଇବା। ଆମେ ଏବେ ମୁଢ଼ି ପକାଇଦେବା। ମୁଢ଼ି ପକେଇକି ଭଲ ଭାବରେ ଗୋଳେଇଦେବା। ଆମ ଝାଲମୁଢ଼ି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଗୋଟେ କଥା କହି ରଖୁଛି, ଆମେ ପିଆଜ, କାକୁଡ଼ି, ଟମାଟର ନେଇଛେ, ସେ ସବୁ ଶୀଘ୍ର ପାଣି ଛାଡ଼ିଥାଏ, ତ ଆକୁ ବନେଇକି ଶୀଘ୍ର ଖାଇନେବେ, ନହେଲେ ମୁଢ଼ିଟି ଆମର ନରମ ହୋଇଯିବ। ଆମେ ଏବେ ଗୋଟେ ଠୁଙ୍ଗା ପ୍ରସ୍ତୁତ କରିଦେଇଛେ, ସେଥିରେ ଆମର ଝାଲମୁଢ଼ିଟି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ଭାବରେ ଝାଲମୁଢ଼ିଟି ହେଇଯାଇଛି। ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆମ ଝାଲମୁଢ଼ିଟି ମାର୍କେଟ ପରି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।